ଆଜି ପବିତ୍ର ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସରକାରୀ ବିଦ୍ୟାଳୟ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ ସୁନ୍ଦର ଭାବରେ ପୂଜା ପାଉଛନ୍ତି ମା ସରସ୍ୱତୀ। ନାନାକର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାର୍ଥୀ ମାଙ୍କ ପୂଜା କରୁଥିବା ବେଳେ ବାବିଲୁ ମା ସରସ୍ୱତୀ ପୂଜା କମିଟି ପକ୍ଷରୁ ମଣ୍ଡପରେ ପୂଜା ପାଇଲେ ମା ଏବଂ ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗ ଫଳରେ ମଣ୍ଡପରେ ସୁନ୍ଦର ଭାବରେ ପୂଜା ପାଉଛନ୍ତି ମା ବାଗ୍ଦେବୀ ସରସ୍ୱତୀ। ଅତିଥିମାନେ ମଧ୍ୟ ପୂଜା ମଣ୍ଡପରେ ଉପସ୍ଥିତ ରହିଥିଲେ। ଘଣ୍ଟାଳ ହାଣ୍ଡିଭଙ୍ଗା ସରସ୍ୱତୀ ଶିକ୍ଷା ମନ୍ଦିର ବାର୍ଷିକ ଉତ୍ସବ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଅଞ୍ଚଳର ଜ୍ଞାନୀଗୁଣୀ ବ୍ୟକ୍ତି ତଥା ଅତିଥିମାନଙ୍କ ଯୋଗଦାନରେ ବହୁତ ଆଡ଼ମ୍ବରର ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ତଥା ଆଖୁଆ ଓଡଙ୍ଗ ଗାର୍ଲସ ଇଣ୍ଟିଗ୍ରାଲ ସ୍କୁଲର ବାର୍ଷିକ ଉତ୍ସବ ଅବସରରେ ଯୋଗଦାନ କରିଥିଲେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ।
କହିବେ, ଆଜିର ଯୋଉ ବାର୍ଷିକ ଉତ୍ସବରେ ଆପଣ ଯୋଗଦାନ କରିଥିଲେ, ଅନୁଭୂତି କ'ଣ ରହିଲା?
ଗ୍ୟାଲାକ୍ସି ଇଣ୍ଟିଗ୍ରାଲ ସ୍କୁଲ ଆମ ଏ ଅଞ୍ଚଳର ଗୋଟେ ଆଦର୍ଶ ଶିକ୍ଷାନୁଷ୍ଠାନ। ଦୀର୍ଘ 29 ବର୍ଷ ଧରି ଏ ଅନୁଷ୍ଠାନ ସ୍ଥାନୀୟ ଲୋକଙ୍କ ସହଯୋଗରେ ଚାଲିଛି। ଆମେ ଆଶା କରୁଛୁ ଇଏ ତାର ଗୁଣବତ୍ତାକୁ ବଜାୟ ରଖିବ, ଆମ ଏ ଅଞ୍ଚଳରେ ଗୋଟେ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ହିସାବରେ ନାଁ କମିବ।
ସାର୍, ଯାହା କିଛି ବାକି ରହିଯାଇଛି, ଆପଣଙ୍କର କିଛି ଅବଦାନ ରହିବ ସ୍କୁଲ ପିଲାମାନଙ୍କ ପାଇଁ?
ଆମ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ, ପ୍ରତ୍ୟେକ ଲୋକ ସମସ୍ତେ ମିଶିକିରି ଆମେ ହିଁ ଚଲେଇବୁ।
ଧନ୍ୟବାଦ ସାର୍।
ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ତ ଆମର ଏଇଟା 28 29ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ଏଠି ପ୍ରତିବର୍ଷ ପିଲାମାନଙ୍କ ଭିତରେ ଥିବା ଯୋଉ କଳାକୃତିକି ପରିପ୍ରକାଶ କରିବା ପାଇଁ ଇଏ ଗୋଟେ ଆମର ପ୍ରୟାସ ଯେ ମୋ ପିଲା ଏଇ ଛୋଟ ମଫସଲ ଅଞ୍ଚଳରେ ପିଲାମାନେ ଏଇ ଯୋଉ ସୁଯୋଗ ପାଉନାହାନ୍ତି, ଆଉ ସେଇ ସୁଯୋଗ ଦେବା ପାଇଁ ଆମେ ପ୍ରତିବର୍ଷ ଏଇଭଳି ଏକ ପିଲାମାନଙ୍କର କାର୍ଯ୍ୟକ୍ରମ କରୁଛୁ ଯେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ହଉ। କିଏ ଜଣେ ଭବିଷ୍ୟତରେ କଳାକୁ ଭଲ ପାଉଛି, ତାକୁ ସୁଯୋଗ ମିଳୁନି, ତେଣୁ ତାଙ୍କୁ ସୁଯୋଗ ଦେଲେ ଭବିଷ୍ୟତରେ ସେ ଦିଗରେ ସେ ଆଗକୁ ଯାଇପାରିବେ। ଏଇଟା ଆମର ଗାଲାକ୍ସି ପରିବାର ଗୋଟେ ପ୍ରୟାସ।
ମ୍ୟାଡ଼ାମ, ପିଲାମାନଙ୍କ ଦ୍ୱାରା ଆଜି କଣ କଣ ସବୁ ପ୍ରତିଭା ଆଜି ପରିବେଷଣ ହଉଛି?
ଆଜି ଆମର ଅଛି ଯେ ନେତା ଜୟନ୍ତୀ ଆଉ ବୀର ସୁରେନ୍ଦ୍ର ସାର୍ଙ୍କ ଜୟନ୍ତୀ ଅବସରରେ ପିଲାମାନେ ଦେଶାତ୍ମବୋଧକ ନୃତ୍ୟ, ପିରାମିଡ ନୃତ୍ୟ ପ୍ରଦର୍ଶନ କରିବେ। ଆଉ ସିନ୍ଦୁର ଅପରେସନ ଯାହାକି ଏଇ କିଛି ଦିନ ତଳେ ହେଇଥିଲା, ତାକୁ ପିଲାମାନେ ପ୍ରସ୍ତୁତ ହେଇଛନ୍ତି ଦର୍ଶକଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ। ତା ଛଡ଼ା ଆମର ଯାହା ଓଡ଼ିଶାର ଜାତୀୟ ନୃତ୍ୟ ଓଡ଼ିଶୀ, ଆଉ ଏ ବର୍ଷ ଆମେ ନେଇଛୁ ଆଞ୍ଚଳିକ ନୃତ୍ୟ, ଆଦିବାସୀ ନୃତ୍ୟ, ଆଉ ମାନେ ଆମର ରାଜସ୍ଥାନୀ ନୃତ୍ୟ ଅଛି, ଆଉ ସମୃଦ୍ଧ ଓଡ଼ିଶା ବିଷୟରେ ମଧ୍ୟ ଆମର ଅଛି, ସମୃଦ୍ଧ ଓଡ଼ିଶା। ଏଇଭଳି ଭଲ ଭଲ ପରଫର୍ମାନ୍ସ ଆମର ରଖାଯାଇଛି ଏଇ ଆନୁଆଲ ଉତ୍ସବରେ। ଆଉ ମୋ ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛନ୍ତି, ଭଲ ଭାବେ ମଧ୍ୟ ପ୍ରଦର୍ଶନ କରିବେ, ଆଉ ସେ ବହୁତ ବିଶ୍ୱାସ ମୋର।
Manoj Kumar Sahu, Galaxy Integral School assistant teacher.
Sir, କଣ କହିବେ, ଆଜିର ଯୋଉ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ହଉଛି, କଣ କଣ ସବୁ ପିଲାମାନଙ୍କ ଭିତରେ କଳାର ପରିବେଷଣ ହଉଛି ଆଜି?
ବାର୍ଷିକ ଉତ୍ସବ ପ୍ରତିବର୍ଷ ଆମର ଏଇଭଳି କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ବି ମଧ୍ୟ ସେଇ ପିଲାମାନେ ସେହିପରି ଭାବେ କଳାକୁ କେମିତି ଆମେ ଏ ସମାଜରେ କେମିତି ପିଲାମାନେ କଳା ଉପରେ ତାଙ୍କର ଯୋଉ ରହିଛି ଲକ୍ଷ୍ୟ, ତାକୁ ଆମେ ପୂରଣ କରୁଛୁ। ଆଉ ୟା ପାଇଁ ମଧ୍ୟ ପିଲାମାନେ ଦୀର୍ଘ 15 ଦିନ 20 ଦିନ ହବ ପିଲାମାନେ ତାଲିମ ପାଇଛନ୍ତି। ଆଜି ଭଲ ପ୍ରଦର୍ଶନ କରିବେ ବୋଲି ଆମର ବିଶ୍ୱାସ ରହିଛି।
ସାର୍, ଗୋଟେ ଜିନିଷ ଦେଖିବାକୁ ଚାହିଁଥିଲୁ ଯେ ଅନ୍ୟ ସବୁ ବାର୍ଷିକ ଉତ୍ସବ ବିଦ୍ୟାଳୟ ମାନେ ହଉଛି, ଏଠି ନିଆରା ଦେଖିବାକୁ ପାଉଥିଲୁ, ମା ମାନେ ଗାର୍ଡିଆନଙ୍କୁ ମଧ୍ୟ ତାଙ୍କ ମାଙ୍କୁ ପୁରସ୍କାର କରାଯାଇଥିଲା।
ଆମେ ପ୍ରତିବର୍ଷ ଆମର ଏଇଟା କରାଯାଉଛି ନା, ଯାହା ଭିତରେ ଗାର୍ଡିଆନ ମାନଙ୍କୁ ସଚେତନ କରିବା ତ କଥା, କିନ୍ତୁ ପିଲାମାନଙ୍କ ପ୍ରତି ସେମାନଙ୍କର କେୟାରଟା କେମିତି ଅଧିକ ହେବ ପାଇଁ, ସେଥିପାଇଁ ପିଲାମାନଙ୍କର ମଦର ମାନଙ୍କୁ ଆମେ ଆୱାର୍ଡ କରୁଛୁ। ପ୍ରତିବର୍ଷ ଏଇଟା କରାଯାଉଛି ପ୍ରାୟ ଦୀର୍ଘ 10ରୁ 15 ବର୍ଷ।
ସାର୍, ଗତ ବର୍ଷ ଠାରୁ ଏ ବର୍ଷ କଣ କିଛି ନିଆରା ପଦକ୍ଷେପ ନେଇଥିଲେ?
ଆଜ୍ଞା, ଏ ବର୍ଷ ଟିକେ ପିଲାମାନଙ୍କ ପାଖରେ ଦିଆଯାଇଛି ଗୋଟେ ସିନ୍ଦୁର ଅପରେସନ ଯୋଉ ନିକଟରେ ଆମର ଘଟିଯାଇଛି, ତା ଉପରେ ନେଇକି କରାଯାଇଛି। ଆଉ ପିଲାମାନଙ୍କ ଉପରେ ମଧ୍ୟ ଆମର ସାମାଜିକ ଆମର ରହୁଛି ଓଡ଼ିଶୀ ସବୁ ନୃତ୍ୟ ବିଷୟରେ ଆମେ ପିଲାମାନେ କେମିତି ଭଲ କରିପାରିବେ, ସେଥିପାଇଁ ଆମେ
ସାର୍, ଆମେ ଦେଖିବାକୁ ପାଇଥିଲୁ ଅଭିଭାବକ ମାନଙ୍କର ମାନେ ବିଦ୍ୟାଳୟ ପ୍ରତି ବହୁତ ଆଶା ଓ ଭରସା ଅଛି, ଯାହାଫଳରେ ବହୁଳ ମାତ୍ରାରେ ଅଭିଭାବକ ମାନେ ଯୋଗଦାନ କରିଛନ୍ତି। ଏ ନେଇ କଣ କହିବେ?
ସେଇଟା ତ ଅଭିଭାବକମାନଙ୍କର କଣ ଆମ ପ୍ରତି ରହିଛି, ନିଶ୍ଚିତ ଆମେ ନିଶ୍ଚିତ ତାଙ୍କ ପିଲାମାନଙ୍କ ପ୍ରତି ଭଲ କେୟାର ନଉଛୁ। ଆଉ ଆମର ବିଶ୍ୱାସ ଅଛି ଯେ ଆମର ପରିବାର ଯୋଉ ଗାଲାକ୍ସି ପରିବାର ଅଛି, ସେ ତାଙ୍କ ତରଫରୁ ବା ଆମର ଯୋଉ ଅଧ୍ୟକ୍ଷ ମ୍ୟାଡାମ ଅଛନ୍ତି, ସେ ତାଙ୍କର ଯୋଉ କର୍ମନିଷ୍ଠା ବଳରେ, ଯାହାଫଳରେ ଆମେ ଯୋଉ ଆସିଷ୍ଟାଣ୍ଟ ଟିଚର ମାନେ ସବୁ କାମ କରୁଛୁ ତାଙ୍କ ଅଣ୍ଡରରେ, ତାଙ୍କ ପ୍ରେରଣା ଆଉ ଆଦର୍ଶକୁ ନେଇ କାମ କରୁଛୁ। ଆଉ ସାର୍ ଯିଏ ଅଛନ୍ତି ଆମର ବିଶ୍ୱାଳ ସାର୍, ସେ ଯିଏ ମୁଖ୍ୟ ଲୋକ, ସେ ତାଙ୍କ ପ୍ରେରଣା ଆଉ ଆଦର୍ଶକୁ ନେଇ ଆମେ ଆଉ ସକ୍ସେସ୍ ହଉଛି ବୋଲି ଆମର ଅନୁମାନ ହଉଛି।
ଧନ୍ୟବାଦ ସାର୍। ଧନ୍ୟବାଦ, ଧନ୍ୟବାଦ।
ମୋ ନାଁ ଉମାକାନ୍ତ ମିଶ୍ର, ସରସ୍ୱତୀ ଶିକ୍ଷା ମନ୍ଦିର ହାଣ୍ଡିମା ଘଣ୍ଟାଳର ସମ୍ପାଦକ ୱିଥ୍ ହେଡମାଷ୍ଟର।
ସାର୍, କଣ କହିବେ, ଆଜିର ଯୋଉ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ କେମିତି କଣ ଚାଲିଛି?
ବାର୍ଷିକ ଉତ୍ସବ ଆଜିକୁ ପ୍ରାୟ 2007ରେ ବିଦ୍ୟାଳୟ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ପିଲାମାନଙ୍କର ଯୋଉ ବାର୍ଷିକ ପରୀକ୍ଷା ହୁଏ ଏବଂ ସ୍ପୋର୍ଟସ ହୁଏ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଉମାନେ ଯୋଉ ସ୍କଲାରସିପ ଫଲାରସିପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଥାନ୍ତି, ସେମାନଙ୍କୁ ଆଗ୍ରହ ବଢ଼ାଇବା ପାଇଁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାର୍ଷିକ ଉତ୍ସବ ମହାସମାରୋହରେ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଏଥିପାଇଁ ଆମର ଏ ଗାନ୍ଧୀ ଯୋଉ ଜାଗାରେ ବିଦ୍ୟାଳୟଟି ହେଇଛି, ସେ ଜାଗାର ଲୋକ, ଯୁବକ ସଂଘ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଯାହା ହଉ ଆଜି ଅନୁଷ୍ଠିତ ହେଉଛି। ଆମର ପ୍ରତିବର୍ଷ ନେତାଜୀ ଜୟନ୍ତୀରେ ହିଁ ବାର୍ଷିକ ଉତ୍ସବ ପାଳନ ହୁଏ, କିନ୍ତୁ ଏ ବର୍ଷ ମା ସରସ୍ୱତୀଙ୍କର ପୂଜା ସେଇଦିନ ପଡ଼ିଯିବାରୁ ଦୁଇଟା ଯାକ ଏକାଥରେ ପାଳିତ ହେଉଛି।
ସାର୍, ପିଲାମାନଙ୍କ ଦ୍ୱାରା କଣ କଣ ପ୍ରତିଭା ଆଜି ସବୁ ପରିବେଷଣ ହଉଛି?
ପିଲାମାନଙ୍କ ଦ୍ୱାରା ଡିବେଟ୍, ସଙ୍ଗ, ନେତାଜୀଙ୍କ ଉପରେ ଡିବେଟ୍ ଥିଲା, ସଙ୍ଗ, ସବୁ ଭଜନ ଉପରେ ସଙ୍ଗ ଏବଂ ଏକକ ଅଭିନୟ, ଗ୍ରୁପ ଡ୍ୟାନ୍ସ, ସବୁ ଶିକ୍ଷଣୀୟ ଭଳିଆ ଜିନିଷ ର ବ୍ୟବସ୍ଥା କରାହେଇଛି, ଶିଖା ହେଇଛି ପିଲାମାନଙ୍କୁ। ଏବଂ ଦଶ ଅବତାର ଅଭିନୟ, ଏହା ସହିତ ମହାଭାରତ ଉପରେ ମଧ୍ୟ ଅଭିନୟ, ଏସବୁର ବନ୍ଦୋବସ୍ତ କରାଯାଇଛି।
ସାର୍, ପିଲାମାନଙ୍କ ଦ୍ୱାରା ଯୋଉ କେତେ ପିଲା କ୍ରୀଡ଼ାରେ ଭାଗ ନେଇଥିଲେ, କେତେ ପିଲା ଜିତିଛନ୍ତି?
କ୍ରୀଡ଼ାରେ ଆମର ଯୋଉ ବାର୍ଷିକ କ୍ରୀଡ଼ା ଉତ୍ସବ ହେଇଥିଲା, ତା ଦେହରେ ପ୍ରାୟ ପାର୍ଟିସିପାଣ୍ଟ 180-90 ଖଣ୍ଡେ ଥିଲେ। ସେଥିରୁ 130 ଜଣ ଭଲ କରିଛନ୍ତି। ତେଣୁ ସମସ୍ତଙ୍କୁ ଆଜି ପ୍ରାଇଜ ମଧ୍ୟ ବିତରଣ କରାଯିବ।
ସାର୍, ଅନ୍ୟ ବିଦ୍ୟାଳୟ ଠାରୁ ଏ ବିଦ୍ୟାଳୟରେ କଣ ସବୁ ପିଲାମାନଙ୍କ ପାଇଁ ଫ୍ୟାସିଲିଟି ରହିଛି?
ଅନ୍ୟ ବିଦ୍ୟାଳୟ ଠାରୁ ଏ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭିନ୍ନ ଧରଣର। ଏଠି ପାଠ୍ୟ ଗୁରୁମା ମାନଙ୍କ ଦ୍ୱାରା ଉଚିତ ସମୟରେ ପାଠ ପଢା ହୁଏ। ପ୍ରତିଦିନ ଟାସ୍କ ପିଲାମାନଙ୍କୁ ଦିଆଯାଏ ଏବଂ ଏହାର ତଦାରଖ ମୁଁ ନିଜେ କରେ ଏବଂ ନିଜେ ମଧ୍ୟ ଇଂଲିଶ ପଢ଼ାଏ। ନିଜେ ପିଲାମାନଙ୍କୁ ପ୍ରତିଦିନ ଟ୍ରାନ୍ସଲେସନ ଦିଏ ଏବଂ ତାଙ୍କ ଖାତା ଭଲ ଭାବରେ ଦେଖାଯାଏ। ପରୀକ୍ଷାର ପ୍ରୋଗ୍ରେସ ରିପୋର୍ଟ ପିଲାମାନଙ୍କର ପ୍ରତିବର୍ଷ ଅଭିଭାବକଙ୍କ ନିକଟକୁ ପଠାଯାଏ ଏବଂ ଅଭିଭାବକମାନଙ୍କର ମଧ୍ୟ ପ୍ରତିବର୍ଷ 2 ମାସରେ ଥରେ ଲେଖାଏଁ ଅଭିଭାବକମାନଙ୍କୁ ଡକାଯାଏ, ମିଟିଂ କରାଯାଏ। ଆମର ତ୍ରୁଟି ବିଚ୍ୟୁତି ବିଷୟରେ ସେମାନଙ୍କ ସହିତ ଆଲୋଚନା କରାଯାଏ। ସେମାନଙ୍କର ତ୍ରୁଟି ବିଚ୍ୟୁତି ମଧ୍ୟ ଆମ ସହିତ ଆଲୋଚନା କରୁ ଏବଂ ଏଇଭଳି ଶିକ୍ଷାଦାନ କରାଯାଏ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, G9 Odia.